ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ଆଣ୍ଡ ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ସୁପର ଟେଷ୍ଟି ପୋଟଳ କୁର୍ମା ରେସିପି ସେୟାର କରିବି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣମାନେ ଅଧିକାଂଶ ସମୟରେ ପୋଟଳ ତରକାରୀ, ପୋଟଳ କଷା, ପୋଟଳରେ ବିଭିନ୍ନ ଆଇଟମ୍ କରିକି ଖାଇଥିବେ। ଯଦି ପୋଟଳ କୁର୍ମା ରେସିପି କେବେ ଟ୍ରାଏ କରିନାହାନ୍ତି, ତେବେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ସେଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ପୋଟଳ ଏଠି କିଛି ନେଇଯାଇଥିଲି, ତାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଇଥିଲି। ତାକୁ ମଝିରୁ ଏମିତି ଚିରା କରିକି ରଖିନେଇଛି। କାଜୁ ଭିଜେଇକି ରଖିଥିଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। 1 ଇଞ୍ଚ ଅଦା, ଗୋଟେ ରସୁଣ, ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କରେଇ ଗରମ କରିନେଇଥିଲି, ସେଥିରେ କିଛି ରିଫାଇନ୍ ତେଲ ଦେଇଦେଇଛି। ତେଲ ଆମର ହାଲକା ଗରମ ହେଇଯାଇଛି, ସେଥିରେ ସବୁଗୁଡ଼ା ପୋଟଳ ଦେଇକି ଭଲସେ ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ଅଳ୍ପ ତେଲ ଦେଇକି ପୋଟଳକୁ ଫ୍ରାଏ କରିପାରିବେ। ପୋଟଳ ସହିତ ଆଳୁକୁ ଦେଇକି ମଧ୍ୟ ପୋଟଳ କୁର୍ମା କରିପାରିବେ, ବହୁତ ଭଲ ଲାଗିବ। ମୁଁ ଆଳୁ ଏଠି ୟୁଜ୍ କରୁନାହିଁ, ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ଦେଇପାରିବେ। ଏଇ ରେସିପିକୁ ଆପଣମାନେ ରୁଟି, ଭାତ, ପରଟା ସବୁ ସହିତ ଏନ୍ଜୟ କରିପାରିବେ। ପୋଟଳ ଶୀଘ୍ର ହେବା ପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ହାଫ୍ ଚାମଚ ଏଠି ମୁଁ ଲୁଣ ପକାଇଦେଲି। ଶୀଘ୍ର ଆମ ପୋଟଳ ଭାଜି ହେଇକି ରେଡ଼ି ହେଇଯିବ। ତାକୁ ଏପଟ ସେପଟ କରିକି ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ପୋଟଳ ଟିକେ ଟିକେ ଆମର ଫ୍ରାଏ ହେଇ ଆସିଲାଣି। ତାକୁ ଆଉ 2-3 ମିନିଟ୍ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ପୋଟଳ ଏଠି ଆମର ଭଲସେ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍କୁ ମୁଁ ଏବେ ବାହାର କରିନେଉଛି। ସେମ୍ କରେଇରେ ମୁଁ କିଛି ସୋରିଷ ତେଲ ନେଇଯାଇଥିଲି। ତେଲ ଆମର ହାଲକା ଏଠି ଗରମ ହେଇଯାଇଛି। ସେଥିରେ ମୁଁ ଗୋଟା ମସଲା, ଗରମ ମସଲା କିଛି ୟୁଜ୍ କରୁଛି। ତେଜପତ୍ର, 2ଟି ଶୁଖିଲା ଲଙ୍କା, ଗୋଟେ ଖଣ୍ଡ ଡାଲଚିନି, କିଛି ଜିରା ତାକୁ ତେଲରେ ଦେଇଦେଲି। ଭଲସେ 2 ମିନିଟ୍ ଆମେ ଫୁଟେଇ ନେବା। ତାପରେ ଯେଉଁ ପିଆଜ ବାଟିକି ରଖିଥିଲି ତାକୁ ଦେଇଦେଲି। ପିଆଜକୁ ଭଲସେ 2 ମିନିଟ୍ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆପଣମାନେ ଏଠି ପିଆଜ କଟା ମଧ୍ୟ ୟୁଜ୍ କରିପାରିବେ। ପିଆଜ ଆମର ଭଲସେ ଏଠି ଭାଜି ହେଇକି ରେଡ଼ି ହେଇଯାଇଛି। ଯେଉଁ ମସଲା ରଖିଥିଲି, ଅଦା, ରସୁଣ ଆଉ ଟମାଟୋକୁ ବାଟିକି ଯେଉଁ ରଖିଥିଲି, ତାକୁ ପେଷ୍ଟକୁ ଆଡ଼୍ କରିନେବି। ଦେଖନ୍ତୁ, 2-3 ମିନିଟ୍ ଆମେ ଭଲସେ କଷି ନେବା। ତାପରେ ଶୁଖା ମସଲା ମୁଁ ଏଠି କିଛି ୟୁଜ୍ କରିନେଉଛି। ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଲୁଣ ଏଠି ମୁଁ ସ୍ୱାଦ ଅନୁସାରେ ପକାଇ ନେଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ। ତାକୁ ଭଲ ଭାବରେ ମିଶାଇ ନେବା ସବୁଗୁଡ଼ା ଆଉ ଭଲ ଭାବରେ 2-3 ମିନିଟ୍ ଭଲସେ କଷି ନେବା। ଆମର ମସଲା ଏଠି ପୁରା କଷି ଯାଇଛି। ଏଇ ଟାଇମ୍ରେ ହାଫ୍ ଚାମଚ ମିଟ୍ ମସଲା ଦେଇଦେଲି। ମିଟ୍ ମସଲା ଦେବା ଦ୍ୱାରା ପୋଟଳ କୁର୍ମାର ରେସିପିରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣମାନେ ଯେଉଁ ବି ରେସିପି କରୁଛନ୍ତି, ମିଟ୍ ମସଲା ଟିକେ ଆଡ଼୍ କରନ୍ତୁ, ଭଲ ଟେଷ୍ଟ ଆସିବ। ଯେଉଁ କାଜୁ ପେଷ୍ଟ କରିକି ରଖିଥିଲି, ତାକୁ ଏଇ ଟାଇମ୍ରେ ଦେଇଦେଲି। ଭଲସେ ମିକ୍ସ କରିନେବା। ତାକୁ 2 ମିନିଟ୍ ଭଲସେ କଷି ନେବା। ଆମର ମସଲା ଏଠି କଷି ଯାଇଛି। ଏଇ ଟାଇମ୍ରେ ପୋଟଳ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ସବୁଗୁଡ଼ା ଦେଇଦେଲି। ତାକୁ ଭଲସେ ମସଲା ସହିତ କଷି ନେବା।
ଯେତେ କଷିବେ, ଏଇ ରେସିପିରେ ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ମସଲା ଏଠି ପୋଟଳ ସହିତ ପୁରା କଷି ହେଇଯାଇଛି। ମୁଁ ଏଥିରେ ହାଫ୍ ଚାମଚ ଚିନି ୟୁଜ୍ କରୁଛି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଭଲସେ ମିକ୍ସ କରିନେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ତାକୁ ଭଲସେ ମିଶାଇ ନେଇକି 2-3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବି କଭର୍ କରିକି। 2-3 ମିନିଟ୍ ହେଲା ପରେ କଭର୍ ଖୋଲିକି ଚେକ୍ କରିନେବି। ଆମର ଏଠି 3 ମିନିଟ୍ ହେଇଯାଇଛି, କଭର୍ ଏବେ ଖୋଲି ନେଲି। ଦେଖନ୍ତୁ, ପୁରା ଫୁଟିକି ପୋଟଳ କୁର୍ମା ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ୟାର କେତେ ବଢ଼ିଆ କଲର୍ ଆସିଛି। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଘରେ। ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।